To my channel. ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ବର୍ତ୍ତମାନ ପଞ୍ଚମ ଶ୍ରେଣୀର କିଛି କୋଶ୍ଚେନ୍, ଯେଉଁଟାକି ବେସିକ୍ରୁ। ଦେଖ, ଗୋଟେ କୋଶ୍ଚେନ୍ ଦେଲା 1 3 0 5, ଯେଉଁଟାକି 1 ଅୟୁତ 5 ଲେଖିଛି। କ'ଣ ଲେଖିଛି? 1 ଅୟୁତ 5, ତାକୁ 10,005 କେମିତି ହେଲା? ଦେଖ, 1 3 0 5 ଲେଖିଛି। ଆମେ ପଢ଼ିବା କେମିତି? 1, ଏଇଟାକୁ 1, ଏଇଟା 10, ଏଇଟା ଶତ, ଏଇଟା ହଜାର, ଏଇଟା ଅୟୁତ। ଆମେ ଜାଣିଲେ କ'ଣ? 1 ଅୟୁତ, 1 ଅୟୁତ ଲେଖା ହେଇଛି, 1 ଅୟୁତ। ଆଉ ଏ ଶୂନ ଶୂନରେ କିଛି ନାହିଁ, ଏ ଯେଉଁ 5 ପାଇଁ ଲେଖା 5। ତାହେଲେ ଆମେ ଆକୁ ପଢ଼ିଲେ କ'ଣ? 1 ଅୟୁତ 5। ଆଉ ଆକୁ ଆମେ ପଢ଼ିବା କେମିତି? ଲେଖିକି ପଢ଼ିବାର ଶୈଳୀ ହେଲା, ପ୍ରଥମେ ତିନିଟା ଅଙ୍କ ପରେ କମା ଦେଲ, ତାପରେ ଯେଉଁ ସଂଖ୍ୟାଟା ଅଛି ସେଇଟାକୁ ଆମେ ପଢ଼ିବାକୁ ପଡ଼ିବ। 1, 10, ଶହ, ହଜାର। ତାହେଲେ ଶୂନ, 10,000, ତାପରେ କ'ଣ ଅଛି? 5। 10,005 ବୋଲି ଆମେ ଏଠି ପଢ଼ିଲେ, ବୁଝିପାରିଲ? ତାପରେ ଦେଲା, ଏଇଠି ଦେଲା 1 2 0 7 1, 1 2 0 7 1, ଯେଉଁଟାକି ଆମେ ଗଣିଦେଲେ 1, 10, ଶହ, ହଜାର, ଅୟୁତ, 1 ଅୟୁତ ହେଲା। ତାପରେ ଏଠି 7 1 କେତେ? 71। ତାହେଲେ 1 ଅୟୁତ 71 ବୋଲି ଆମେ ଜାଣିଲେ। ତାପରେ ଦେଖ, ପ୍ରଥମେ ତିନିଟା ସଂଖ୍ୟା ଗଣିଦେବ, 1, 2, 3, ତିନିଟା ଅଙ୍କ ଗଣିଦେଲା ପରେ କମା ଦେଲ। ତାପରେ କ'ଣ ହେଲା? 10,071 ବୋଲି ଆକୁ ପଢ଼ିଲ। ସେମିତି ସମାନ ଦେଖ, ଦେଇଛି ଯେଉଁ ଆଉ ତିନୋଟି 5 0 7 0 0 ଦେଲା, ଦେଖିପାରିଲ? ଏଟାକୁ ଆମେ କ'ଣ ପଢ଼ିବା? ଏଇଠି କ'ଣ ଲେଖିବା ନା ଲେଖିବା 5 0 7 0 0ର ଏଠି ଗଣିଦେଲେ 1, 10, ଶହ, ହଜାର, ଅୟୁତ। ଏଇଠି କ'ଣ ଲେଖିବା? 5 ଅୟୁତ। କ'ଣ ଲେଖିବ? 5 ଅୟୁତ, 5 ଅୟୁତ। ତାପରେ ଏଇଠି 1, 10, ଶହ, 700। କ'ଣ ଲେଖିବ? 700। ସରିଲା ଏତିକି। ତାପରେ ଆକୁ ଏଠି କ'ଣ, ଏଇ ଘରେ କ'ଣ ଲେଖିବ ନା ପ୍ରଥମେ ତିନିଟା ଅଙ୍କ ଛାଡ଼ିକି ଗୋଟେ କମା ଦେଇଦେଲ, 1, 10, ଶହ, ହଜାର। ଏଇଟା କ'ଣ ଲେଖା ହେଲା? 50,000। ଏଇ ଲେଖିଦେବ 50, 50,000। ତାପରେ ଏଇଟା କ'ଣ? 700, 700। ବୁଝିପାରିଲ ନା? 50,700 ବୋଲି ଲେଖାଯିବ। ତାପରେ ଦେଖ, ଏଠି କ'ଣ ଲେଖିବ? 8 ପରେ 4ଟା ଶୂନ ଅଛି, ତ ଗଣିଦେଲ 1, 10, ଶହ, ହଜାର, ଅୟୁତ। ଏ ଲେଖିବ କ'ଣ? 8 ଅୟୁତ। ଆଉ କିଛି ଦରକାର ନାହିଁ। ଏଠି କ'ଣ ଲେଖିବ? 80,000। କ'ଣ ଲେଖିବ ଏଠି? 80,000। ବୁଝିପାରିଲ ନା? ତାପରେ ଦେଖ, ଏଇ ଯେଉଁ ଘରର 1, 10, ଶହ, ହଜାର, ଅୟୁତ, 9 ଅୟୁତ, 9 ଅୟୁତ 7005। କ'ଣ ଲେଖିବ? 5 ଲେଖିଦେଲ, ଏଇ ଘରେ ଲେଖିବ। ତାପରେ ଏପଟ ଘରେ କ'ଣ ଲେଖିବ ନା ଏପଟ ଘରେ ଲେଖିବ ତିନିଟା ଅଙ୍କ ଗଣିକି କମା ଦେଇଦେଲ। ତାପରେ 97 ଲେଖିବ, 97,005। କ'ଣ ଲେଖିବ? 97,005 ବୋଲି ଏ ଘରେ ଲେଖିବ। ବୁଝିପାରିଲେ ସମସ୍ତେ? ଯଦି ମୁଁ ଆଉ ଗୋଟେ ଅଙ୍କ କହୁଛି, ଆମେ ଏଇଟାକୁ କ'ଣ ଲେଖିବା? ଏଟାକୁ ଆମେ ପଢ଼ିବା 1, 10, ଶହ, ହଜାର, 2542 ବୋଲି ପଢ଼ିବା ବି। ଯଦି ଆମେ କହିପାରିବା 2542 ବି କହିପାରିବା। 1, 10, ଶହକୁ 1 ନେଇଯିବା, 2542 ବି, 2542, ଯାହା ବି ପଢ଼ିଲେ। ଏଠି ସେଭଳି ପ୍ରଥମେ ସବୁବେଳେ ତିନୋଟି ଅଙ୍କ ଛାଡ଼ିକି, ଧର ଆମ ଲେଖା ହେଇଛି ଏଇଭଳି, ପ୍ରଥମେ ତିନୋଟି ଅଙ୍କ ଗଣି ଦେଇକି କମା ଦେଲ। ତାପରେ ଯଦି ଏଠି ଆଉ ଗୋଟେ ଥାନ୍ତା, ତାପରେ ଦୁଇଟି ଅଙ୍କ ଛାଡ଼ିକି କମା ଦେଇଥାନ୍ତ। ବୁଝିପାରିଲ? ବାସ୍, ଯେଉଁମାନେ ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଆଉ ଗୋଟେ ସେସନ୍ ଆଣିବି, ଏମିତି ଭଲସେ ପୁରା କ୍ଲିଅରଲି ବୁଝେଇଦେବି, ହେଲା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଛି ତ କ'ଣ ଚ୍ୟାନେଲଟିକୁ ଲାଇକ୍ କରିଦେବ। ଦେଖ, 2 ନମ୍ବର ଏଇଟା ଆସିଲା 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏମିତି ସବୁ ଏଠି ଲେଖିଦେଇଛି। ଯେଉଁମାନେ ନ ଜାଣିପାରୁଛ ଟିକେ ଦେଖିଦିଅ। ଏଇ ଯେଉଁ ଅଙ୍କ ଅଛି ଦେଖିବ, 3 3 3 3 3 3 ସବୁ ଦିଆହେଇଛି। ପ୍ରଥମ ଏଇ ଡାହାଣ ପଟରେ ହେଲା 1, ତାପରେ 10, ତାପରେ ଶତ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। ବୁଝିପାରିଲ? ଯେଉଁମାନେ ନ ଜାଣିପାରୁଛ ଟିକେ ନଜର କରିଦିଅ, ହେଲା?
ଦେଖ, ଯଦି ଗୋଟେ ସଂଖ୍ୟା ଧର 5 3 5 4 3 2 1 ଏମିତି ଅଛି। ଆମେ ଯେଉଁ ଡାହାଣ ପଟରେ ଅଛି, ମୁଁ କହିଲି ଏଇଟା 1, ଏଇଟା ଦଶ, ଶହ, ହଜାର ଅୟୁତ ଅଛି। ମୁଁ ଯେତେବେଳେ ପ୍ରଥମେ ଏଇଟା ବିସ୍ତାରିତ କରି ଲେଖିବି, 5 ଲେଖିଲା ପରେ ଡାହାଣ ପଟରେ କେତେଟା ସଂଖ୍ୟା ଅଛି? 1, 2, 3, 4ଟା ସଂଖ୍ୟା ଅଛି। ମୁଁ ଏଇଠି 4ଟା ଶୂନ ଦେବି। ତାପରେ ପ୍ଲସ୍ ଏଠି 4 ଅଛି, 4 ଲେଖିଲେ। ତାପରେ ଡାହାଣ ପଟକୁ କେତେଟା ସଂଖ୍ୟା ଅଛି? 3ଟା ଅଛି। 1, 2, 3ଟା ସଂଖ୍ୟା ଲେଖିଲେ। ତାପରେ ଏଠି କ'ଣ ଲେଖିବି? 3 ଅଛି। ତାପରେ ଡାହାଣ ପଟକୁ କେତେଟା ଅଛି ନା 2ଟା ଶୂନ। ତାପରେ କ'ଣ ଅଛି? 2ର ଗୋଟେ ଶୂନ। ତାପରେ କ'ଣ ଅଛି ନା 1 ଅଛି। କ'ଣ ଅଛି ନା 1 ଅଛି। ଏଇଟା ହେଲା ତାର ବିସ୍ତାରିତ ରୂପ। ବୁଝିପାରିଲ? ଆଉ ଥରେ ଟିକେ ଦେଖିଦିଅ। ଏଇଟା ହେଲା 1, ତାପରେ ଦଶ, ଶହ, ହଜାର, ଅୟୁତ, ଲକ୍ଷ। ବୁଝିପାରିଲ ତ? ଏଇଠି ଦେଖ, ଏଇଠି ଦେଲା 9ର, ଏଠି ଦେଇଛି କେତେ ନା 9ର 2, 4, 5ଟା ଶୂନ ଅଛି। ତାପରେ 3ର 4ଟା ଶୂନ ଅଛି। ଏମିତି ସବୁ ଦେଇଛି, ସେଥିପାଇଁ ଲେଖା ହେଲା 9 3 2 4 7 5। ଏଠି କ'ଣ ଲେଖା ହେବ ଦେଖ, ପ୍ରଥମେ 7 ଅଛି, 7 ଲେଖା ହେବ। ତାପରେ କ'ଣ ଅଛି? 0 0 ଅଛି, 2ଟା ଶୂନ ଶୂନ ଦେଲ। ତାପରେ କ'ଣ ଅଛି ନା 3 ଅଛି। ତାପରେ କ'ଣ ଅଛି ନା 6 ଅଛି। ତାପରେ କ'ଣ ଅଛି ନା 0। ତାହେଲେ ସଂଖ୍ୟାଟି ହେଲା ଏଇଟା। ବୁଝିପାରିଲ? ମାନେ 7 0 0 3 6 0। ବୁଝିପାରୁଛ ତ? ତାହେଲେ ଏଇ ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିଥିଲେ ସେଠି କ'ଣ ହେଲା ନା 7ର ଡାହାଣ ପଟ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 5ଟା। ତାହେଲେ 5ଟା ଶୂନ ଅଛି ନା ନାହିଁ ଦେଖିଦିଏ। ଏଇଠି 7ର 5ଟା ଶୂନ ଅଛି। ତାପରେ ଶୂନ ଶୂନର ଭ୍ୟାଲୁ କିଛି ନାହିଁ, ଶୂନ ଶୂନ ଲେଖିଦେଲେ। ତାପରେ 3ର ଡାହାଣ ପଟ 2ଟା ସଂଖ୍ୟା ଅଛି ନା ନାହିଁ? ଏଠି 2ଟା ସଂଖ୍ୟା ଦିଆହେଇଛି। 6ର ଗୋଟେ ସଂଖ୍ୟା ଅଛି, ସେଥିପାଇଁ 6ର ଗୋଟେ ଶୂନ ଦିଆହେଲା, ଏ ଶୂନର କିଛି ନାହିଁ। ବୁଝିପାରିଲ ନା ନାହିଁ? ବାସ୍। ତାପରେ ଦେଖ, ତାପରେ କ'ଣ ଦେଲା? 2 ଲେଖିବ ସବୁବେଳେ କ'ଣ 2, ତାପରେ 8, ତାପରେ 3, ତାପରେ 2, ତାପରେ 4, ତାପରେ 3। ବୁଝିପାରିଲ? ତା ତଳଟା ବି ସେଇଭଳିଆ ଦେଖ, ଲେଖିବ 9, ତାପରେ ଗୋଟେ 9, ତାପରେ ଗୋଟେ 9, ତାପରେ ଗୋଟେ 9, ତାପରେ ଗୋଟେ 9 ଅଛି, ତାପରେ 9 ଅଛି। ବୁଝିପାରିଲ? ଯେଉଁମାନେ ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଦେଖ, ଲାଷ୍ଟଟା ଦେଖ। ତାପରେ ଏଠି ଅଛି 5, ଏଠି ଅଛି 1, ତାପରେ ଗୋଟେ ଅଛି 1, ତାପରେ 1, ତାପରେ 1, ତାପରେ 1, ତାପରେ 1। ବୁଝିପାରିଲ? ଏଠି ଅଛି କ'ଣ? 7, ତାପରେ 2ଟା ଶୂନ, 3ଟା ଶୂନ, 4ଟା ଶୂନ, ତାପରେ ଅଛି 7। ବୁଝିପାରିଲ? ଯଦି ଆମକୁ ଦେଇଥାନ୍ତା 8 5 4କୁ ବିସ୍ତାରିତ କରି ଲେଖ, ଛୋଟଟେ ମୁଁ କହୁଛି। 8ର ଡାହାଣ ପଟକୁ 2ଟା ସଂଖ୍ୟା ଅଛି, ଆମେ 2ଟା ଶୂନ ଲେଖିଥାନ୍ତେ, ପ୍ଲସ୍ 5ର ଗୋଟେ ଶୂନ ଅଛି ଡାହାଣ, 5ର ଗୋଟେ ସଂଖ୍ୟା ଅଛି ମାନେ ଗୋଟେ ଶୂନ ଲେଖିବା, ପ୍ଲସ୍ 4 ହେଲା 4। ତାହେଲେ ଏଇଟା ହେଲା 800 ପ୍ଲସ୍ 50 ପ୍ଲସ୍ 4 ଯେ 850 4 54 ଯେ 854 ହେଲା। ବୁଝିପାରିଲ? ଆଉ କାହାର ଡାଉଟ୍ ରହିଲା କି? ଯଦି ମୁଁ କହିବି 5 4 2 8 3 2, ଏହାକୁ ବିସ୍ତାରିତ କରି ଲେଖ, କ'ଣ କରିବ ନାଇଁ, 5 ଲେଖିଲା ପରେ ଡାହାଣ ପଟକୁ ଯେତେଟା ସଂଖ୍ୟା ଅଛି ଦେଖିଦେବ, 1, 2, 3, 4, 5ଟା, 5ଟା ଶୂନ ଦେଲ, ପ୍ଲସ୍ ତାପରେ 4 ଲେଖିଲ। 4 ପଟକୁ ଡାହାଣ ପଟକୁ କେତେଟା ଅଛି? 2, 3, 4ଟା ଅଛି। 1, 2, 3, 4ଟା ଶୂନ ଦେଲ। ତାପରେ କ'ଣ ଅଛି? 2 ଅଛି, 2 ଲେଖିଲ, 1 2 3, 1 2 3, ପ୍ଲସ୍ ତାପରେ କ'ଣ ଅଛି? 8 ଅଛି। 8ରେ ଡାହାଣ ପଟକୁ କେତେଟା ସଂଖ୍ୟା ଅଛି ନା 2ଟା ଅଛି, 2 ଅଛି। ତାପରେ 3ର ଗୋଟେ ଶୂନ ପ୍ଲସ୍ 2। ଏବେ ବୁଝିପାରିଲ ନା ନାହିଁ? ଯେଉଁମାନେ ବିସ୍ତାରିତ ପୁରା କ୍ଲିଅର୍ ହେଇଚାରିଲ ସେମାନେ ଯଦି ଭିଡ଼ିଓଟି ଭଲ ଲାଗିବ ଟିକେ ଲାଇକ୍ କରିଦେବ, ଯେଉଁଟାକି ମୁଁ ଏହା ପର ଭିଡ଼ିଓ ଗୁଡ଼ାକ ସବୁ ଭଲସେ ପୁରା ସିରିଏଲ୍ ୱାଇଜ୍ ଯେଉଁଟା ଯେଉଁଟା ସବୁ ଆଦର୍ଶରେ ଦରକାର ହେବ, ଯେଉଁଟା ନବୋଦୟ ଦରକାର ହେବ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି। ଦେଖ, ଆଉ ଗୋଟେ ମଧ୍ୟ ଦେଖ, ଆମେ ଏହାକୁ ପଢ଼ିବା କ'ଣ? ଏଇଟାକୁ ପଢ଼ିବା କ'ଣ? ମୁଁ ସବୁବେଳେ କହିଲି ଏଇଟାକୁ ସବୁବେଳେ 1, ଏଇଟା କ'ଣ କହିଲି 10, ଏଇଟା ହେଲା ଶତକ, ଏଇଟା ହେଲା ହଜାର। 8543 ଲେଖା ହେଇଛି। ଯଦି ଆକୁ ଆମେ ବିସ୍ତାରିତ କରି ଲେଖିବା ତାହେଲେ 8ରେ 3ଟା ଶୂନ ଦେବା 8000, 5ର 2ଟା ଶୂନ ଦେବା 500, 4 ଗୋଟେ ଶୂନ ଦେବା ଜଣେ 40, 3 43। ବୁଝିପାରିଲ ନା ନାହିଁ? ଆଜି ପାଇଁ ଏଇ ଭିଡ଼ିଓ ଟିକେ ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ନୂଆ କ୍ୱେଶ୍ଚନ୍ ନେଇକି ଆସିବି, ହେଲା।